ମୋ ଭଳି ଆପଣମାନେ ବି ମୂଷା ଉପଦ୍ରବକୁ ନେଇକି ବହୁତ ଟେନସନ୍ରେ ଅଛନ୍ତି କି? ତ ଟେନସନ୍ ଆଉ ଜମା ବି ନିଅନ୍ତୁନି। ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଉପାୟ କହିବି, ଯେଉଁଟାକି ଆପଣମାନଙ୍କର ଜମା ବି ପଇସା ଖର୍ଚ୍ଚ କରିବନି, ମାନେ ବହୁତ କମ୍ ଟଙ୍କାରେ ଆପଣମାନଙ୍କର କାମ ହେଇଯିବ। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସବୁଦିନ ମୁଁ ତ ଆପଣମାନଙ୍କ ପାଇଁ 5ରୁ 6 ଟିପ୍ସ ନେଇକିନା ଆସେ, କିନ୍ତୁ ପର୍ଟିକୁଲାର ଆଜି ଗୋଟିଏ ଟିପ୍ସ ମୁଁ ନେଇକିନା ଆସେ, ଯେଉଁଟାକି ମୋର ବହୁତ ସବସ୍କ୍ରାଇବର ମୋତେ କମେଣ୍ଟ ସେକ୍ସନରେ ଜଣେଇଥିଲେ କି ମୂଷା ଆପଣମାନେ କେମିତି ଘରୁ ତଡ଼ି ପାରିବେ, ତ ତାର ଉପାୟ କହିବ। ମୂଷା ଏମିତି ଗୋଟେ ଜିନିଷ ଯାହାକି ଆମମାନଙ୍କର ଲାଇଫ୍ରେ ବହୁତ ହି ଟେନସନ୍ ଭରିଦିଏ। ବେଳେବେଳେ ଏତେ ଜିନିଷ ନଷ୍ଟ କରେ, କବୋର୍ଡ଼ରେ ଏମିତି ରୋଷେଇ ଘରେ ଖାଦ୍ୟ ଉପରେ ସବୁଠି ସେ ରହିଯାଏ, ଆଉ ମାନେ ଜିନିଷକୁ ପୁରା କାଟିକି ନଷ୍ଟ କରିଦେବା ଯାହାଫଳରେ କି ଆମ ବହୁତ ଟଙ୍କା ଲସ୍ ହେଇଥାଏ, ବହୁତ ଖାଦ୍ୟ ସାମାନ ବି ଲସ୍ ହେଇଥାଏ। ତ ଦେଖନ୍ତୁ, ଏମିତି ବସ୍ତାର ଖାଦ୍ୟ ବି ଲସ୍ କରିଦିଏ। ତ ମୂଷାକୁ କେମିତି ଆପଣମାନେ ଭଗେଇବେ ବିନା ମାରିକିନା, ତା ଉପରେ ମୁଁ ଆଜି ବଢ଼ିଆ ଟିପ୍ସ ନେଇକିନା ଆସିଛି। ଆପଣଙ୍କୁ କେବଳ ଧୈର୍ଯ୍ୟ ଧରିକି ଦେଖିବାର ଅଛି ଭିଡ଼ିଓ, ତାପରେ ଆପ୍ଲାଏ କରିବେ କ'ଣ କେମିତି ହେଉଛି କ'ଣ ନାହିଁ। ଭିଡ଼ିଓ ଫାଷ୍ଟ ଯାଏଁ ଦେଖିକି ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, କେଉଁଠି କେଉଁଠି ମୂଷା ଆମର ହଇରାଣ କରନ୍ତି, ମୁଁ ଆପଣମାନଙ୍କୁ ଆଗ ଦେଖାଇ ଦେଉଛି। ଆପଣମାନେ ତ ଜାଣିଥିବେ, ତଥାପି ମୁଁ ଆପଣମାନଙ୍କୁ କହି ନେଉଛି। ତ ବେଡ଼୍ରେ ଆପଣମାନେ ବି ଯେକୌଣସି ଜିନିଷ ଯଦି ହେଡ଼୍ ବକ୍ସ ଥାଏ, ତ ବକ୍ସ ଉପରେ ଏମିତି ରଖିଦେଇଥାନ୍ତି, ତ ମୂଷା ଆସିକି ତାକୁ ବି ଖାଇଦିଅନ୍ତି, ଯେଉଁଟାକି ଆମେ ଖାଇବା ଦ୍ୱାରା ଆମ ଦେହ ଖରାପ ହୋଇଥାଏ, ଏଇଟା ଆମ ପାଇଁ ଅନହାଇଜେନିକ୍ ହେଇଥାଏ। ତ ଆପଣମାନେ ଯେତେବେଳେ ଗୋଟେ ଜିନିଷ ରଖୁଛନ୍ତି, ଟିକେ କେୟାରଫୁଲି ରଖନ୍ତୁ। ତ ଆଉ ଗୋଟେ ଜିନିଷ ଯେଉଁଟାକି ସବୁଠୁ ବେଶୀ ଆମ ନଷ୍ଟ କରିଥାଏ, ଶାଢ଼ୀ। ତ ଆମର ଗଡ଼ରେଜ୍ ହେଉ କି ଆଲମିରା ହେଉ କି ଟ୍ରଙ୍କ ହେଉ, ଯେତେବେଳେ ଶାଢ଼ୀ ରହିଥାଏ, ତ କେତେବେଳେ ଯଦି ସୁଯୋଗ ପାଇକି ସିଏ ଟିକେ ତା ଭିତରେ ଏଣ୍ଟ୍ରି କରିଗଲା, ତାହେଲେ କଥା ସରିଲା। ଆମ ଜିନିଷ ଯେତେ କଷ୍ଟଲି ଶାଢ଼ୀ ହେଉନା କାହିଁକି, ସେ ତାକୁ କାଟିଦେବାଟା ପୁରା ଫାଇନାଲି। ତ ଆପଣମାନେ ଆଉ ଟେନସନ୍ ଜମା ବି ନିଅନ୍ତୁନି। କେମିତି କ'ଣ ମୂଷାକୁ ଆପଣମାନେ ଘରୁ ବାହାର କରିବେ, ତାର ବଢ଼ିଆ ବଢ଼ିଆ ଟିପ୍ସ ମୁଁ ଆଜି ନେଇକିନା ଆସିଛି। ଆପଣମାନେ ନିହାତି ଆପ୍ଲାଏ କରନ୍ତୁ, ଆପଣମାନଙ୍କର ମୂଷା ନିହାତି ଭାବରେ ଯିବେ। ତ ଚାଲନ୍ତୁ ଏବେ ଟିପ୍ସ ଆଡ଼କୁ ଯିବା, ମାନେ ଜିନିଷ ଆଡ଼କୁ କ'ଣ କ'ଣ ସବୁ ଆଡ଼୍ ହେଉଛି। ତ ଦେଖନ୍ତୁ, ଯେଉଁଟା ଆମର ସବୁଠୁ ମେନ୍ ଜିନିଷ ଏଥିରେ ଦରକାର ହେଇଥାଏ, ସେଇଟା ହେଉଛି ଆମର ଯେଉଁଟା ଆମର ସଫଲ। ତ ଯେଉଁମାନେ ଖାଉଛନ୍ତି ସେମାନେ ଜାଣିପାରୁଥିବେ ଦେଖିକିନା, ତ ଯେଉଁମାନେ ଖାଉନାହାନ୍ତି ମୁଁ ସେମାନଙ୍କୁ କହିଦେଉଛି, ସଫଳ ବା ଗୁଟକା ସହିତ ଗୋଟେ ପାନ ମସଲା ଏକ୍ସଟ୍ରା ଦେଉଛି। ତ ସେଇଟା ଆଗରୁ ଆଡ଼୍ ହେଇକିନା ଦୁଇଟା ଯାକ ଆସେ, କିନ୍ତୁ ଏବେ ସେପାରେଟ୍ ଆସିଛି। ତ ଆପଣମାନେ ସଫଲ ଯେଉଁଟା ଗୁଟକା ତାକୁ ଜମା ନେବେନି, ତାର ଯେଉଁଟା ପାନ ମସଲା ଜର୍ଦାଟା ଆସୁଛି, ତ ତାକୁ ଆପଣମାନେ ନେବେ, ଯେଉଁଟାକି 2ରୁ 2.5 ଟଙ୍କା ଭିତରେ ଆପଣମାନଙ୍କର ହେଇଯିବ। ତ ଏଠି ମୁଁ 2ଟା ନେଇକିନା ଆସିଥିଲି ଭାରି, ତ କିନ୍ତୁ ମୁଁ ଭାବୁଛି କି ଏଠି ଗୋଟେ ଆମର ୟୁଜ୍ ହେବ ବୋଲି। ତ ଦେଖନ୍ତୁ, ଏବେ ମୁଁ ଗୋଟେ ଛଡ଼େଇ ନେବି। ତ ଆଉ ଗୋଟେ ଜିନିଷ, ଯେଉଁମାନେ ଏଗୁଡ଼ା ଖାଉଛନ୍ତି, ଦୟାକରି ଏଗୁଡ଼ାକୁ ଖାଆନ୍ତୁ ନାହିଁ, କାରଣ ଆପଣମାନଙ୍କୁ କ୍ୟାନ୍ସର ହେବାର ସମ୍ଭାବନା ଥାଏ। ତ ଏଇଟା ଜମା ବି ଆମ ହେଲ୍ଥ ପାଇଁ ଭଲ ନୁହେଁ। ତ ଯେହେତୁ ଆମ ହେଲ୍ଥ ପାଇଁ ଭଲ ନୁହେଁ, ତ ଏଇଟା ଆଉ ଗୋଟେ ବଢ଼ିଆ କାମରେ ଆମର ଲାଗିଯିବ ଆଜି, କେବଳ ମୂଷାକୁ ଭଗେଇବା ପାଇଁ। ତ କାହିଁକି ସେମାନେ ଯିବେ ଭାରି, ତ ତା ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଖାଲି ଧୈର୍ଯ୍ୟର ସହିତ ଭିଡ଼ିଓକୁ ଫାଷ୍ଟ ଯାଏଁ ଦେଖନ୍ତୁ। ତ ଦେଖନ୍ତୁ, ଗୋଟେ କାଢ଼ି ନେଲା ପରେ ମୋର ଏତିକି ଟିକେ ଅଧ ଚାମଚ ଖଣ୍ଡେ ହେବ ଜର୍ଦା ବାହାରିଛି। ଆଉ ଏହାର ବହୁତ ହାର୍ଡ଼ ସ୍ମେଲ୍, ଯେହେତୁ ମୁଁ ଏଟାକୁ ମାନେ ନାକରେ କପଡ଼ା ବାନ୍ଧିକି କରିଛି, ତ ଆପଣମାନଙ୍କୁ ଯେଉଁମାନଙ୍କୁ ସ୍ମେଲ୍ ଆଲର୍ଜି ଅଛି, ତ ସେମାନେ ଏମିତି କପଡ଼ା କି ମାସ୍କ ବାନ୍ଧିକିନା କରିପାରିବେ ଆରାମସେ। ତ ଦେଖନ୍ତୁ, ସେ ଯେଉଁ ପାନ ମସଲା ନେଇଥିଲି, ମୁଁ ସେଥିରେ ଟିକେ ଦେଶୀ ଘିଅ ଆଡ଼୍ କରିଦେଉଛି, କାରଣ ଗୋଟେ ଯଦି ଆମେ ପାନ ମସଲାଟାକୁ ପକାଇଦେବା, ତାକୁ ଜମା ବି ମୂଷା ଖାଇବା ପାଇଁ ଆସିବେନି। ତ ସେଥିପାଇଁ ଆମେ ଆଉ କିଛି ଜିନିଷ ସେଥିରେ ଆଡ଼୍ କରିବା। ତ ଦେଖନ୍ତୁ, ଏଠି ମୁଁ ପିଓର ଦେଶୀ ଘିଅ, ଘରର ଘିଅ 2 ଚାମଚ ଛୋଟ ଚାମଚରେ ମିଶାଇ ନେଇଛି, ତାକୁ ଭଲସେ ଫେଣ୍ଟି ନେଇଛି। ଆଉ ଗୋଟେ ଜିନିଷ ହେଉଛି କି ଆମର ମାନେ ବୁଟ ଗୁଣ୍ଡ, ଯେଉଁଟାକି ଆମର ଦେଶୀ ବୁଟ, ଯେଉଁଟା ଆମର ମାନେ କୁହାଯାଏ କ'ଣ ବେସନ। ତ ବେସନଟା ଖାଇବା ପାଇଁ ମୂଷାମାନେ ଯେହେତୁ ବେଶୀ ଆଗ୍ରହ ଥାଆନ୍ତି, ତ ବେସନକୁ ଆପଣମାନେ ସେଥିରେ ଟିକେ ମିଶାଇ ନେବେ। ମାନେ ଆମର 3ଟା ଜିନିଷ ଦରକାର ହେଲା। ଗୋଟେ ହେଲା ମାନେ ପାନ ମସଲା, ଯେଉଁଟା ସଫଲ ସହିତ ଆସିଥାଏ, ଯେଉଁଟା ତବାକୁ କୁହାଯାଏ। ଆଉ ଗୋଟେ ହେଉଛି ଆମର ଗୁଆ ଘିଅ, ଦେଶୀ ଗୁଆ ଘିଅ। ଆଉ ଗୋଟେ ହେଉଛି ଆମର ବେସନ ବା ବୁଟର ଗୁଣ୍ଡ, ଦେଶୀ ବୁଟର ଗୁଣ୍ଡ। ତ ଦେଖନ୍ତୁ, ଆଉ ସେଥିରେ ଟିକେ ହାଲକା ହାଲକା ପାଣି ଦେଇକି ମୁଁ ଏବେ ଗୋଳେଇ ନେବି। ତ ଗୋଳେଇ ନେବା ଦ୍ୱାରା ପୁରା ଯେମିତି ଅଟା ଚକଟା ଗୁଳା ଆପଣମାନଙ୍କର ହୁଏ, ତ ସେମିତି ଆପଣମାନେ କରିନେବେ। ତ ଗୋଳେଇ ନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଦେଖାଯାଉଛି। ପୁରା କେଉଁ ଲଡ଼ୁ ଠାରୁ ବି କମ୍ ନୁହେଁ, କିନ୍ତୁ ଲଡ଼ୁ ଭଳିଆ ସୁନ୍ଦର ଦେଖାଗଲେ ବି ସେଗୁଡ଼ାକ ମୂଷାମାନଙ୍କ ପାଇଁ ବହୁତ କ୍ଷତିକାରକ ହୋଇଥାଏ। କ୍ଷତିକାରକ ମାନେ ସେମାନେ ଜମା ବି ମରିବେନି, କିନ୍ତୁ ଘରୁ ବାହାରିକି ପଳେଇବେ। ତ ଆପଣମାନଙ୍କ ଉପରେ ବି ଏବେ ଆଉ କିଛି ଦୋଷ ଲାଗିବନି ଜୀବ ହତ୍ୟାର। ତ ଆପଣମାନେ ଏଇ ଟିପ୍ସକୁ ନିହାତି ଭାବରେ ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଯାଇଛି ଗୁଳା ଗୁଡ଼ାକ, କେତେ ସୁନ୍ଦର ଦେଖାଯାଉଛି, ପୁରା ଯେମିତି ପଡ଼ିଛି ସେଥିରେ ଆଉ କ'ଣ ମାନେ ବେସନରେ ଯେମିତି ଆଉ କ'ଣ ଚକଟା ହେଇଛି ପଡ଼ିକିନା ଧନିଆ ପତ୍ର ହେରିକା। ତ ଦେଖନ୍ତୁ, ଆଉ ଟିକେ ଘିଅ ବି ମୁଁ ଏବେ ଦେଇଦେଉଛି। ତ ଯେତେ ଘିଅ ଆପଣମାନେ ଦେବେ, ତ ସେତିକି ଆଟ୍ରାକ୍ସନ୍ ହେଇକିନା ଆପଣମାନଙ୍କୁ ମୂଷା ଖାଇବା ପାଇଁ ଆସିବେ।
ତାପରେ ଆପଣମାନଙ୍କର ମୂଷା ଘରୁ ନିହାତି ଭାବରେ ପଳାଇବେ। ତ ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ଗୋଲି କରିବି ତାକୁ। ତ ଛୋଟ ଛୋଟ ଗୋଲି ଯେତିକିଟା ଆପଣମାନେ ଚାହିଁବେ କରିପାରିବେ, ଛୋଟ ହଉ ବଡ଼ ହଉ। ତ ଦେଖନ୍ତୁ, ଆପଣମାନଙ୍କର ତ ମାଟିର ଦୀପ ଥିବ, ଯେଉଁଟାକି ୟୁଜ୍ ହେଇସାରିଥିବ, ତାକୁ ଏବେ ଆମେ ରିୟୁଜ୍ କରିବା। ଆଉ କିଛି ନୂଆ ଦୀପ ନେବା କିଛି ଦରକାର ନାହିଁ ଆପଣମାନଙ୍କର। ତ ଦେଖନ୍ତୁ, ପୁରା ଗୋଲି ଗୁଡ଼ାକ ମୁଁ କେତେ ସୁନ୍ଦର ଭାବରେ କରିନେଉଛି। ପୁରା ମାନେ ଆମେ ଯେମିତି ଲଡ଼ୁ ଖାଇଥାଉ, ତ ଲଡ଼ୁ ଟାଇପ୍ର ପୁରା ଦେଖାହେଉଛି, ବେସନ ଲଡ଼ୁ ଟାଇପ୍ର। ତ ଆପଣମାନେ ଟିକେ କେୟାରଫୁଲି କରିବେ, ଯେହେତୁ ଆପଣମାନଙ୍କ ଘରେ ଛୋଟ ପିଲା ଅଛନ୍ତି। ତ ଚାଲନ୍ତୁ ଏବେ ଦେଖିବେ ଆମେ ତାକୁ କେଉଁଠି କେମିତି ରଖିଲେ ମୂଷା ଆସିକି ଖାଇବେ ଆଉ ଆମ ଘରୁ ବାହାରିକି ପଳାଇବେ ଆଉ ଆମର ବହୁତ ଦିନର ଟେନସନ୍ ଦୂର ହୋଇଯିବ। ତ ଆପଣମାନେ ଟିକେ ଧ୍ୟାନ ସେ ଶୁଣନ୍ତୁ, ଦେଖନ୍ତୁ, ବୁଝନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କର ତ ଗଡ଼ରେଜ୍ ନିହାତି ଭାବରେ ଥିବ। ତ ଗଡ଼ରେଜ୍ ତଳେ ବେଶୀ ମୂଷାମାନେ ଉପଦ୍ରବ କରିଥାନ୍ତି, ତ ସେଠି ଆପଣମାନେ ଥୋଇବେ। ତ ଭିଡ଼ିଓ ଆପଣମାନେ ଟିକେ ଦେଖନ୍ତୁ କେଉଁଠି କେଉଁଠି ରଖିବେ। ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନେ ଏଇଟାକୁ ତିଆରି କରିବା ଦ୍ୱାରା ମୂଷାମାନେ କେମିତି ଯିବେ। ତ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଆପଣମାନେ ଯେତେବେଳେ ବି ଏ ଟିପ୍ସଟା ଆପ୍ଲାଏ କରିବେ, ରିଜିନ୍ଟା ଜାଣିକିନା ସବୁବେଳେ ଆପ୍ଲାଏ କରିବେ, ଯେକୌଣସି ଟିପ୍ସ ହେଉ। ତ ଆପଣମାନେ ଯେଉଁ ପାନ ମସଲାର ଯେଉଁଟା ତବାକୋଟାକୁ ଆଡ଼୍ କରୁଛନ୍ତି, ତ ସେଇ ସ୍ମେଲ୍ ଦ୍ୱାରା କ'ଣ ହେବ ନା ମୂଷାମାନେ ପୁରା ବେହୋସ ହେଲା ଟାଇପ୍ର ହେବେ ଆଉ ସେମାନେ ପାଣି ଖୋଜି ବୁଲିବେ ସବୁବେଳେ ସବୁବେଳେ। ଆପଣମାନେ ଯେତେବେଳେ ଏ ଟିପ୍ସଟା ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କ ବାଥରୁମ୍ ହେଉ, କିଚେନ୍ ହେଉ, ଯେଉଁଠି ହେଉ, ପାଣି ଜମା ବି ଫୁଲ୍ କରିକି ରଖନ୍ତୁନି। ଯଦି ସେମାନେ ଏଟାକୁ ଶୁଙ୍ଘିବା ଦ୍ୱାରା ବେହୋସ ହେଲା ଭଳିଆ ହେଲେ, ତାଙ୍କୁ ମାନେ ଶୋଷ ଲାଗିଥାଏ, ତ ସେମାନେ ପାଣି ପିଇଦେଲେ ଜମା ବି ଆଉ ଆପଣଙ୍କ ଘରୁ ଯିବେନି, ତାଙ୍କ ହେଲ୍ଥ ପୁରା ଠିକ୍ ହେଇଯିବ। ତ ଆପଣମାନେ ଯେତେବେଳେ ଏ ଟିପ୍ସଟା ଆପ୍ଲାଏ କରୁଛନ୍ତି, ମୂଷାମାନେ ତ ନିହାତି ଭାବରେ ବେହୋସ ହେବେ। ତ ସେଥିପାଇଁ ଆପଣମାନେ ପାଣି ଜମା ବି ରଖନ୍ତୁନି ଘରେ। ତ ଦେଖନ୍ତୁ, ଆପଣମାନେ କେଉଁଠି କେଉଁଠି ରଖିବେ। ତ ୱାସିଂ ମେସିନ୍ ଆମର ଗୋଟେ ୟୁଜଫୁଲ୍ ଜିନିଷ, ଆଉ ତାକୁ ମୂଷାମାନେ ବେଶୀ ନଷ୍ଟ କରିଥାନ୍ତି, ବେଳେବେଳେ ତା ଭିତରେ ବି ପଶିଯାଇଥାନ୍ତି। ତ ଆପଣମାନେ ୱାସିଂ ମେସିନ୍ ତଳେ ରଖିବା ପାଇଁ ଜମା ବି ଭୁଲିବେନି। ତ ଯେଉଁଗୁଡ଼ାକ ମେନ୍ ମେନ୍ ଜାଗା ମୁଁ ଆପଣମାନଙ୍କୁ କହିଦେଉଛି, କିନ୍ତୁ ୟା ପରେ ଯଦି ଆପଣମାନେ ଭାବୁଛନ୍ତି କି ଆପଣମାନଙ୍କର ଆଉ କୌଣସି ପର୍ଟିକୁଲାର ଜାଗାରେ ମୂଷାମାନେ ହଇରାଣ କରୁଛନ୍ତି, ତାହେଲେ ଆପଣମାନେ ସେଠି ଆରାମସେ ରଖିପାରିବେ। ତ ଦେଖନ୍ତୁ, ମୁଁ ଏବେ ୱାସିଂ ମେସିନ୍ ତଳେ ରଖିଦେଇଛି। ଯଦି ଯେଉଁଠି ଆପଣମାନଙ୍କର ଦୀପଟା ଯିବା ପାଇଁ ଜାଗା ନାହିଁ, ତ ଆପଣମାନେ ଡାଇରେକ୍ଟ ଗୋଲିଟାକୁ ବି ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନେ ତ ଜାଣି ରଖିଲେ କି ମାନେ ଏଇଟା କରିବା ଦ୍ୱାରା ମୂଷାମାନଙ୍କର କ'ଣ ଅସୁବିଧା ହେଇଥାଏ। ଯେହେତୁ ଏଇଟା ଆପଣମାନଙ୍କର ଏତେ ଜୋରେ ସ୍ମେଲ୍ ହେଇଥାଏ, ତ ସେଇଟା ମୂଷାମାନେ ଶୁଙ୍ଘିବା ଦ୍ୱାରା ସେମାନେ ପୁରା ବେହୋସ ହେଲା ଟାଇପ୍ର ହେଇଯାଆନ୍ତି ଆଉ ପାଣି ଖୋଜି ବୁଲିଥାନ୍ତି। ତାଙ୍କ ମାନେ ତାଙ୍କୁ ଏତେ ଜୋରେ ଶୋଷ ଲାଗିଥାଏ। ତ ସେଥିପାଇଁ ଆପଣମାନେ ଆପ୍ଲାଏ କରିଲା ବେଳେ ଏଇ ଟିପ୍ସଟା ଧ୍ୟାନରେ, ବହୁତ ଧ୍ୟାନ ରଖି ପାଣି କେଉଁଠି ବି ରଖିବେନି, ପାଣି ସବୁଠି ଖାଲି କରିଦେବେ, ଯାହାଦ୍ୱାରା କି ସେମାନେ ବେହୋସ ହେଲା ଟାଇପ୍ର ହେଇକିନା ଆପଣମାନଙ୍କ ଘରୁ ପଳେଇଯିବେ। ତ ଆଉ ଧାନ ଯେଉଁମାନଙ୍କ ଘରେ ଅଛି, ତ ସେଠି ମୂଷାମାନେ ବହୁତ ଉପଦ୍ରବ କରିଥାନ୍ତି। ତ ଆମର ଯେହେତୁ ଧାନ, ଗହମ, ଚାଉଳ ରହିଥାଏ, ତ ମୁଁ ସେଠି ଧାନ ଗହମ ପାଖରେ ବି ରଖିଦେଲି। ଆଉ ଗୋଟେ ଜିନିଷ, ମେନ୍ ଜିନିଷ ହେଉଛି ଫ୍ରିଜ୍। ଫ୍ରିଜ୍ ପାଖରେ ତ ବହୁତ ହି ମାନେ ମୂଷା ହେଇଥାନ୍ତି। ମାନେ ଏଇ ଯେଉଁ ତା'ର ଫ୍ରିଜ୍ର ଗୋଡ଼ ଥାଏ, ତ ସେଠି ସେମାନେ ଦେଇକିନା ଫ୍ରିଜ୍ ଉପରକୁ ଚଢ଼ିଯାଆନ୍ତି। ଆଉ ଉପରେ ଯଦି ବି କିଛି ଆପଣମାନେ ଭୁଲରେ ଖାଦ୍ୟ ରଖିଦିଅନ୍ତି, ତ ତାକୁ ବି ସେମାନେ ମୁହଁ ମାରିଦିଅନ୍ତି। ଆଉ ୱାନ୍ସ ଟାଇମ୍ ଯଦି ସେମାନେ କୌଣସି ଜିନିଷ ମୁହାଁ ମାରିଦେଲେ, ତ ସେଇଟା ଖାଇବା ଦ୍ୱାରା ଆମ ବଡ଼ି ପାଇଁ ବହୁତ ହି ଅନହାଇଜେନିକ୍ ହେଇଥାଏ। ତ ଆପଣମାନେ ଏଇ ଟିପ୍ସଟାକୁ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଆଉ ଗୋଟେ ଜାଗାରେ ଆପଣମାନେ ଜମା ବି ଭୁଲିବେନି ରଖିବା ପାଇଁ, ଯେଉଁଟାକି ହେଉଛି ଆମର କିଚେନ୍। ତା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ମୁଁ ଦେଖାଇ ନେଉଛି। ତ ଆମର କିଛି ଆଳୁ ଏଠି ରହିଥିଲା, ଯେହେତୁ ଅଧିକ ପରିମାଣରେ ଆଳୁ ଆସିଯାଇଥିଲା, ତ ସବୁଦିନ ଆଳୁକୁ ସେମାନେ ଖଣ୍ଡିଆ କରିକି ଏମିତି ପକାଇ ଦିଅନ୍ତି। ଯେହେତୁ ଏଇଟା ବାଲିରେ ଥିଲା, ତାଙ୍କୁ ବି ଥଣ୍ଡା ଲାଗେ, ତ ସେମାନେ ଏମିତି ବାଲି ବି ଅସନା କରିକିନା ଆଳୁଟାକୁ ବି ନଷ୍ଟ କରିକିନା ଯାଆନ୍ତି ଭାରି। ତ ଆପଣମାନେ ଆଳୁ ଉପରେ ବି ଏମିତି ରଖିପାରିବେ, ଯେକୌଣସି ଜାଗାରେ ଆପଣମାନେ ଚାହିଁବେ ସେଠି ରଖିପାରିବେ, କିଛି ବି ଅସୁବିଧା ଆପଣମାନଙ୍କୁ ଫେସ୍ କରିବା ପାଇଁ ପଡ଼ିବନି। ତ କିଚେନ୍ରେ ଆପଣମାନେ ନିହାତି ଭାବରେ ରଖିବେ, କାରଣ ଯେତେବେଳେ ଲାଇଟ୍ ଅଫ୍ କରିଦିଅନ୍ତି ଆପଣମାନେ, ସେମାନେ କିଚେନ୍ରେ ଆରାମସେ ବୁଲିଥାନ୍ତି। ଯେମିତି କକରୋଚ୍ ବୁଲିଥାନ୍ତି, ଝିଟିପିଟି ବୁଲିଥାନ୍ତି, ତ ମୂଷାମାନେ ବି ବୁଲିଥାନ୍ତି। ତ ସେମାନଙ୍କୁ ହଟାଇବା ପାଇଁ ଆପଣମାନେ ଏଇ ଟିପ୍ସଟା ନିହାତି ଆପ୍ଲାଏ କରନ୍ତୁ। କେମିତି ଆପଣମାନଙ୍କୁ ଟିପ୍ସ ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କେଉଁ ଜୀବ ଆପଣମାନେ ଘରୁ ବାହାର କରିବା ପାଇଁ ଚାହୁଁଛନ୍ତି, ମୋତେ ମେନସନ୍ କରନ୍ତୁ କମେଣ୍ଟ ସେକ୍ସନରେ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଦେଖା ହେଉଛି।